ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଆଣୀ ଘରଣୀଙ୍କ ଦାନହୁଣ୍ଡି ଖୋଲାଯାଇଛି। ମନ୍ଦିର କମିଟି ନିଷ୍ପତ୍ତି କ୍ରମେ 9 ଘଣ୍ଟିକା ସମୟରୁ ହୁଣ୍ଡି ଖୋଲିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୋଲିସଙ୍କ କଡ଼ା ସୁରକ୍ଷାରେ ଗୋଟେ ପରେ ଗୋଟେ ନଅଟି ହୁଣ୍ଡି ଖୋଲାଯାଇଥିଲା। ୟୁନିଟ୍ ବ୍ୟାଙ୍କ କର୍ମଚାରୀ, ମନ୍ଦିର କମିଟି ମେମ୍ବର ରାଧାକୃଷ୍ଣ ଦଳାଇ, ଦେବେନ୍ଦ୍ର ବେହେରା, ଭାସୁ ରାୟ, ଶ୍ରୀନିବାସଙ୍କ ଉପସ୍ଥିତିରେ ଗଣତି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଭେଙ୍କଟେଶ୍ୱର ମନ୍ଦିର ମହିଳା ସ୍ୱେଚ୍ଛାସେବୀ ଏବଂ ମଝିଆଣୀ ଘରଣୀ ମହିଳା କର୍ମୀ ମିଳିତ ଭାବେ ଗଣତି କାର୍ଯ୍ୟ ସମ୍ପାଦିତ କରିଥିଲେ। 6 ମାସ ବ୍ୟବଧାନରେ ଦାନ ହୁଣ୍ଡି ଖୋଲାଯାଇଛି। ଏହି ହୁଣ୍ଡିରୁ 94,49,054 ଟଙ୍କା, 93 ଗ୍ରାମ ସୁନା, 2 କେଜି ରୂପା ସହ 20ଟି ବିଦେଶୀ ମୁଦ୍ରା ମିଳିଛି। ଭକ୍ତମାନେ ମୁକ୍ତ ହସ୍ତରେ ମା ମଝିଆଣୀ ଘରଙ୍କ ମନ୍ଦିରକୁ ଦାନ ଆକାରରେ ଦେଇଛନ୍ତି।
ମୁଁ ମା ମଝିଆଣୀ ମନ୍ଦିର ତରଫରୁ ଟ୍ରଷ୍ଟ ବୋର୍ଡ଼ ମେମ୍ବର ଅଛି। ଆମର ଗତ ଜୁଲାଇ 24 ତାରିଖ ଦିନ ଆମର ହୁଣ୍ଡି ଓପେନ୍ ହେଇଥିଲା। ସେ ସମୟରେ ଆମର କୋଟିଏ ଖଣ୍ଡେ ଟଙ୍କା ଆଦାୟ ହେଇଥିଲା ଏବଂ 35 ଗ୍ରାମ ସୁନା ଏବଂ 2 କେଜି ଅଧା ରୂପା ମଧ୍ୟ ହେଇଥିଲା। ତାପରେ ବିଭିନ୍ନ ଦେଶର କଣ୍ଟ୍ରିର ଆମର କରେନ୍ସି ମଧ୍ୟ ଆମର ଏଇଠି ଜମା ହେଇଥିଲା। ବର୍ତ୍ତମାନ ଆଜି ଆମର ହୁଣ୍ଡି କଲେକ୍ସନ୍ ଚାଲିଛି। ଆଜି ହୁଣ୍ଡିର ଦାୟିତ୍ୱ ନେଇଛନ୍ତି ଆମର ୟୁନିୟନ ବ୍ୟାଙ୍କ ମେନ୍ ଦାୟିତ୍ୱ ନେଇଛନ୍ତି ଏବଂ ଏ ହୁଣ୍ଡିର ତଦାରଖ କରିବା ପାଇଁ ଏବଂ ହୁଣ୍ଡିର ଦାୟିତ୍ୱ ନେଇଛନ୍ତି ଆମର ଭେଙ୍କଟେଶ୍ୱର କଲ୍ୟାଣୀ ମଣ୍ଡପ ମହିଳା ସଂଘ ଏବଂ ଆମର ମା ମଝିରାଣୀ କଲ୍ୟାଣୀ ସଂଘ ମହିଳା ସଂଘମାନେ। ଏମାନେ ହୁଣ୍ଡିର ଦାୟିତ୍ୱ ନେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମର ପୋଲିସ ଷ୍ଟାଫ୍ ତଥା ତହସିଲଦାର ଏବଂ ଆମର ମନ୍ଦିର ଷ୍ଟାଫ୍ ଏବଂ ସାମ୍ବାଦିକ ଭାଇମାନେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଏଇ ସରିଲା ବେଳକୁ ଏଇଟା ଆମର ପ୍ରାୟ ରାତି 10ଟା ଖଣ୍ଡେ ହେବ। ଆମେ ଆଶା କରୁଛୁ 6 ମାସ ପରେ ଏ ହୁଣ୍ଡି ଆଜି ଯେଉଁ ଓପେନ୍ ହେଉଛି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର କୋଟିଏ ଉପରେ ଆମର ପଇସା କଲେକ୍ସନ୍ ହେବ ବୋଲି ଆଶା କରୁଛୁ। ତାପରେ ଆମେ ଆପଣଙ୍କୁ ତାର ପୂର୍ଣ୍ଣାଙ୍ଗ ବିବରଣୀ ଆପଣଙ୍କୁ ଜଣାଇବୁ।
Thank you, sir.
Rayagada ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣଙ୍କ ଦଳାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।